ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କୋଲଣଗିରି ଗ୍ରାମ ପଞ୍ଚାୟତ ନିକଟସ୍ଥ ରତ୍ନଗିରି ପଣସୁଆପାଳ ଗ୍ରାମରେ ମହିମା ମେଳା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବହୁ ଦୂରରୁ ଆସିଥିବା ମହିମା ସନ୍ନ୍ୟାସୀ ନିତ୍ୟାନନ୍ଦ ବାବା, ଚିତ୍ତରଞ୍ଜନ ବାବା, ସୃଜନ ବାବା, ସାଧୁ ପରମାନନ୍ଦ ଦାସ, ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ, ଗୋବିନ୍ଦ ଦାସ, ଇନ୍ଦ୍ରମଣି ଦାସ, ଦିଲ୍ଲୀପ ଦାସ ଏବଂ କେଶବ ବାବା ପ୍ରମୁଖ ଯୋଗଦାନ କରିଥିଲେ। କୁହାଯାଏ କି ବ୍ରହ୍ମଲୀନ ପରମପୂଜ୍ୟ ଗୁରୁଦେବ କ୍ଷେତ୍ରବାସୀ ବାବା 1947 ମସିହାରେ ଏହି ପଣସୁଆପାଳ ଗ୍ରାମ ଉପକଣ୍ଠରେ ସ୍ଥାୟୀ ପକ୍କା ଟୁଙ୍ଗି ଗୃହ ନିର୍ମାଣ ହୋଇ ବୃହତ୍ ମହିମା ମେଳା ଅନୁଷ୍ଠିତ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏହି ମହିମା ପୀଠରେ ସତ୍ସଙ୍ଗ ଗୋଷ୍ଠୀ ଉତ୍ସବ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଏହି ଉପଲକ୍ଷେ ମାର୍ଚ୍ଚ 6 3 2023 ରିଖ ସୋମବାର ଦିନ ମହିମା ମେଳା ଅନୁଷ୍ଠିତ ହୋଇ ମଙ୍ଗଳବାର ସକାଳେ ଗୋଷ୍ଠୀ ଭିକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ମଦନ ମହାନ୍ତି, ପୀତାମ୍ବର ମଲ୍ଲିକ, ସାଧୁଚରଣ ମହାନ୍ତି, ବିଚିତ୍ରାନନ୍ଦ ଦାସ, ଭରତ ଚନ୍ଦ୍ର ଦାସ, ପ୍ରଦୀପ ମହାନ୍ତି, ନୃସିଂହ ଦାସ, ତ୍ରିଲୋଚନ ଓଝା, କୋଲଣଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ୱାର୍ଡ ମେମ୍ବର ଶତ୍ରୁଘ୍ନ ମହାନ୍ତି, ବିଜେଡ଼ି ସଭାପତି ଦିଲ୍ଲୀପ କୁମାର ସାହୁ, ସମାଜସେବୀ ସେନା ଅଧିକାରୀ ସଚିଦାନନ୍ଦ ଜେନା ଯୋଗଦାନ କରି ଆଶିଷ ଭିକ୍ଷା କରିଥିଲେ। ଗ୍ରାମର ନୃସିଂହ ଦାସ, ତ୍ରିଲୋଚନ ଦାସ, ଗୟାଧର ଘଡ଼ାଇ, ଗଙ୍ଗାଧର ଘଡ଼ାଇ, ଦୁର୍ଯ୍ୟୋଧନ ଓଝା, ଲାଲବିହାରୀ ଦାସ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଶିଷ୍ୟ ଆମେ ବାବା ଚିତ୍ତରଞ୍ଜନ ଦାସ, ବାବା ସୁଜନ ଦାସ, ବାବା ନିତ୍ୟାନନ୍ଦ ଦାସ, ବାବା ଆଉ ସାଧୁ ଇନ୍ଦ୍ରମଣି ଦାସ, ଏସବୁ ବାବାଙ୍କର ଶିଷ୍ୟମାନେ ଏହି ଆଶ୍ରମରେ ଉପସ୍ଥିତ ଅଛନ୍ତି। ବାବା ବ୍ରଜବନ୍ଧୁ ଦାସ, ଏସବୁ ସମସ୍ତେ ଅଛନ୍ତି। ତାଙ୍କର ସେଇ କୀର୍ତ୍ତିକୁ ରଖିବା ପାଇଁ ଏ ବାବାମାନଙ୍କର ଶିଷ୍ୟମାନେ ଏଇ ଧାମକୁ ରକ୍ଷା କରିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ସେଇ ଦିନଠୁ ଏ ଆଶ୍ରମରେ ମହିମା ମେଳା ଅନୁଷ୍ଠିତ ହେଉଆସୁଛି।
ଆପଣ ଆମ କୋଲଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ, ଏ ମଠ ବିଷୟରେ କିଛି କହିବାକୁ ଟିକେ।
ମଠ ଯେ ଅଲେଖ ମହିମା ମଠ, ଯେତେବେଳେ କମ୍ୟୁନିକେସନ୍ ନଥିଲା, ବିଲ ବାଡ଼ି ହୁଡ଼ାରେ ଚାଲିଥିଲା, ସେତେବେଳେ ପଣୁସୁଆପାଳ ମାଳ ଏବଂ ପଣସୁଆପାଳ ଏଇ ଟୁଙ୍ଗି ସ୍ଥାପିତ ହେଇଥିଲା। ଆମ ପିଲାବେଳୁ ଜାଣିଛୁ, ମସିହା କେତେ ମୁଁ କହିପାରିବିନି। ଆମ ପିଲାବେଳେ ଜାଣିଛୁ ମହିମା ଯେଉଁ କ୍ଷେତ୍ରବାସୀ ଦାସ ବାବା, ତାଙ୍କର ଶିଷ୍ୟ ନିତ୍ୟାନନ୍ଦ ଦାସ, ସୁଜନ ଦାସ, ଚିତ୍ତରଞ୍ଜନ ଦାସ, ଏମାନେ ସବୁ ଆମ ପିଲାବେଳେ ସବୁ ଆସନ୍ତି। କ୍ଷେତ୍ରବାସୀ ବାବା ଯେତେବେଳେ ବୁଢ଼ା ହେଇଗଲେ ତାଙ୍କୁ ଶଗ ଗୋଟା ଟଣା ଗାଡ଼ିରେ ନେଇକି ଆସନ୍ତି। ଏଠି କମ୍ୟୁନିକେସନ୍ ନଥିଲା। ଏଇ ପଣିସିଆପାଳ ଟୁଙ୍ଗି ଯେ ପ୍ରଥମ ଆମ ଏ ଅଞ୍ଚଳର ଅଲେଖ ମହିମା ପ୍ରଥମ ଟୁଙ୍ଗି। ପରବର୍ତ୍ତୀ ଅବସ୍ଥାରେ ନାନକାର କଲୋନୀରେ ନିତ୍ୟାନନ୍ଦ ଦାସ ତାଙ୍କର ଯେଉଁ ମଠ ବଡ଼ କରିଛନ୍ତି, ଆଧୁନିକରେ ବେଶୀ ହେଇଛି, କିନ୍ତୁ ପ୍ରଥମ ଏ ପଣୁସୁଆପାଳ। ଏଠି ଆମ ପାଖ ଅଲିଆ ରତ୍ନଗିରି ପଞ୍ଚାୟତ, ଅମଟପୁର ପଞ୍ଚାୟତ, ରହିପୁର, କୋଲନଗିରି ପଞ୍ଚାୟତର ମହିମା ଧର୍ମମାନେ ଆସିକି ଏଇଠି ସବୁ କରୁଥିଲେ। ଏଇଟା ବହୁତ ଦିନ ପୁରୁଣା। ପରବର୍ତ୍ତୀ ଅବସ୍ଥାରେ ନାନକାର ମଠଟା ହେଇଛି।
ସାର୍, ଭକ୍ତମାନେ କେଉଁଠି ସବୁ ଆସନ୍ତି?
ଭକ୍ତ ପୁରା ବରୀ ବଡ଼ଚଣା ବ୍ଲକର, ବରୀ ବ୍ଲକର ଏପଟେ ମୁଁ ବି ଜାଣିଛି, ଆମର ସେପଟରୁ କେନ୍ଦ୍ରାପଡ଼ାର ରାଜନଗର ଆଡ଼ୁ ବି ଭକ୍ତ ଆସନ୍ତି, ବହୁତ ଭକ୍ତ ଆସନ୍ତି ଏଠି। କିନ୍ତୁ ଏଇ ଯେଉଁ ଭକ୍ତ, ଏଇ ଯେଉଁ ମହିମା, ଏଥିରେ କି ଜାତି ଫାତି ନଥାଏ, ଏଠି ସବୁ ଜାତି ପ୍ରବେଶ କରିପାରିବେ। କିନ୍ତୁ ଅଲଗା ମନ୍ଦିର ମସଜିଦ ବାରଣ ଥିଲା, ଯେହେତୁ ମହିମା ପ୍ରତି କିଛି ବାରଣ ନଥିଲା, ତେଣୁ ଏଠି ସମସ୍ତେ ସବୁ ଜାତିର ଲୋକ ମିଶି ପାରୁଥିଲେ। ତେଣୁ ଏ ଧର୍ମଟା ସର୍ବଶ୍ରେଷ୍ଠ ଜାଗା, ଯେ କି ଜାତି ନଥିବା ଜାଗା ହେଉଛି ଗୋଟେ ଅଲେଖ ମହିମା। ଜୟ ଅଲେଖ।
ଆଜ୍ଞା ସାର୍, ଆପଣ କଣ ଏ ଲୋକାଲ୍ ବାସିନ୍ଦା, ଆମ ସାର୍ ହିସାବରେ ଆପଣ କିଛି ମଠ ବିଷୟରେ କହିବେ?
ହଁ, ବାବା ମହୋଦୟ ଅଛନ୍ତି, ଆମର ସରପଞ୍ଚ ପ୍ରାର୍ଥୀ, ଆମର ମାନ୍ୟଗଣ୍ୟ ଲୋକ ଅଛନ୍ତି। ଆମେ ପଣିସିଆପାଳ ଲୋକ ନୁହେଁ, ଯଦିଓ ପଣିସିଆପାଳ ଲୋକ ନୁହେଁ, ପଣିସିଆପାଳ ପାଖ ମୌଜାର ହେଉଛି ରତ୍ନଗିରି ମୌଜାର, ସେଟା ହେଉଛି ହାମଲେଟ୍ ଭିଲେଜ ଡିମିରାପାଳ। ଇଏ 1943 ମସିହାରୁ ଏଇ ମହିମା ଧର୍ମ ମଲମ ଯିଏ ଥିଲେ ସବୁ, ସେ ସବୁ ମରିହଜି ଗଲେଣି। କିନ୍ତୁ ତାଙ୍କରି ଏ ଗ୍ରାମର ଯିଏ ରହିଛନ୍ତି ଲୋକ, ବାହାର ଗ୍ରାମର ଲୋକ ରହିଛନ୍ତି, ଇଏ ସବୁ ଆସୁଛନ୍ତି ଧର୍ମ ଅଛି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସନ୍ତି ଏବଂ ସମସ୍ତେ କିଛି ମଠକୁ ନିଜ ସ୍ୱହସ୍ତରେ କିଛି ଦାନ।